ଲାଇବ୍ରେରୀରେ 15,000 ବହି ହୋଇଗଲା ନଷ୍ଟ। କିଛି ବହି ଉଇ ଖାଇଗଲା ତ ଆଉ କିଛି ବହି ଛାତରୁ ପାଣି ପଡ଼ି ନଷ୍ଟ ହୋଇଗଲା। ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ। ଆଠଗଡ଼ରେ 1963 ମସିହାରେ ସ୍ଥାପିତ ହୋଇଥିବା ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟରେ ଅନେକ ଛାତ୍ରଛାତ୍ରୀ ପାଠ ପଢ଼ି ରାଜ୍ୟ ଏବଂ ରାଜ୍ୟ ବାହାରେ ବଡ଼ ବଡ଼ ପଦବୀରେ ଅଛନ୍ତି। ଏବେ ବି 2500 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଏହି ମହାବିଦ୍ୟାଳୟରେ ଥିବା ଡକ୍ଟର ରାଧାନାଥ ରଥ ପାଠାଗାର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ପିଲାମାନଙ୍କୁ ପାଠାଗାରରୁ ସଠିକ୍ ଭାବରେ ବହି ମିଳୁନଥିବା ଅଭିଯୋଗ ହୋଇଛି। ଯୁକ୍ତ 2 ଏବଂ ଯୁକ୍ତ 3ରେ ଏଠାରେ ପାଠ ପଢ଼ୁଥିବା 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ କିଛି ପିଲା ପାଠାଗାର ଭିତରକୁ ମଧ୍ୟ ଆଜି ପର୍ଯ୍ୟନ୍ତ ଯାଇନଥିବା ଅଭିଯୋଗ ହୋଇଛି। ଥରେ ଦେଖନ୍ତୁ ପାଠାଗାରର ଚିତ୍ର। ବହିଗୁଡ଼ିକ କିପରି ନଷ୍ଟ ହୋଇ ତଳେ ଗଦା ହୋଇ ରହିଛି ତ କିଛି ବହି ଚିରି ନଷ୍ଟ ହୋଇଗଲାଣି। ପାଠାଗାରର ଚାରୋଟି କୋଠା ଘରକୁ ନେଇ ହୋଇଥିବା ବେଳେ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥାରେ। ଛାତରୁ ପାଣି ଗଳୁଛି ତ ପୁଣି କବାଟ ଝରକା ଉଇ ଖାଇଗଲାଣି। 55,000ରୁ ଅଧିକ ବହିରୁ ବର୍ତ୍ତମାନ 15,000 ବହି ଉଇ ଖାଇ ନଷ୍ଟ ହୋଇଯାଇଥିବା କଥା ଲାଇବ୍ରେରୀ ଦାୟିତ୍ୱରେ ଥିବା ଅଧିକାରିଣୀ କହିଛନ୍ତି। ଆଉ ଗୋଟିଏ କଲେଜରେ 4 ବର୍ଷ ଭିତରେ 15,000 ବହି ଉଇ ଖାଇଯିବା କଲେଜର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପାଠାଗାର କୋଠାର ପୁନଃ ଉଦ୍ଧାର ପାଇଁ ଦାବି ହୋଇଛି। ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।